ଆଜି ଗଣେଶ ପୂଜା ଥିଲା, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ଜଲ୍ଦି ଜଲ୍ଦି ଖାଇ ଦେଇକି ମୁଁ ବାହାରିଗଲି ଆମ କୋଚିଂ। ସେଠି ପହଞ୍ଚିକି ଦେଖିଲା ବେଳକୁ ପୂଜା ଆରମ୍ଭ ହେଇସାରିଥିଲା। ତାପରେ ମୁଁ ଆଉ ମୋ ସାଙ୍ଗମାନେ ମିଶିକି ସବୁ ଫଟୋ କ୍ଲିକ୍ କଲୁ ଆଉ ଭିଡ଼ିଓ ବି କଲୁ। ଏଇ ଚୁଇଁ ମୋତେ କହିଲା କି ସେ ମୋ ଭିଡ଼ିଓ ଦେଖେ ଆଉ ମୋ ଭିଡ଼ିଓ ତାକୁ ବହୁତ ଭଲ ଲାଗେ। ଏ କଥା ଶୁଣିକି ମୁଁ ତ ପୁରା ଖୁସିରେ ପାଗଳ ହେଇଗଲି। ଦେଖନ୍ତୁ, ସିଏ ଆପଣମାନଙ୍କୁ ହାଏ କହୁଛି। ତାପରେ ଯେତେବେଳେ ପୂଜା ସରିଗଲା, ଆମେ ପୁଷ୍ପାଞ୍ଜଳି ଦେଲୁ ଆଉ ଘରକୁ ଯିବାକୁ ବାହାରୁଥିବା ଟାଇମ୍ରେ ବର୍ଷା ବହୁତ ଜୋର ଆରମ୍ଭ ହେଇଗଲା। ସେଥିପାଇଁ ଆମେ ସେଠି ବସିକି ଅନର୍ଗଳ ଗପୁଥିଲୁ। ଆଉ ଘରକୁ ଫେରିବା ଟାଇମ୍ରେ ମୁଁ କୋଚିଂର ଗୋଟେ ଭିଡ଼ିଓ କରିଦେଇଥିଲି। ଆମେ ଯେତେବେଳେ କୋଚିଂ ଆସୁଥିଲୁ, ସେତେବେଳେ କୋଚିଂଟା ଆଉ ଗୋଟେ ଜାଗାରେ ଥିଲା ଆଉ ଏବେ ଆଉ ଗୋଟେ ଜାଗାରେ ହେଇଯାଇଛି। ଘରେ ପହଞ୍ଚିକି ମୁଁ ସିଧା ବସି ଯାଇଥିଲି ଖାଇବା ପାଇଁ, କାହିଁକିନା ମୋତେ ବହୁତ ଜୋର ଭୋକ ଲାଗୁଥିଲା। ଆପଣମାନଙ୍କର ଗଣେଶ ପୂଜାରେ କ'ଣ ରୋଷେଇ ହେଇଛି, ମୋତେ ନିହାତି ଜଣେଇବେ। ଆଉ ଗୋଟେ କଥା, ମୁଁ ଏଇ କିଛି ଦିନ ଭିତରେ କିଛି ଗୋଟେ ନୂଆ ଷ୍ଟାର୍ଟ କରିବାକୁ ଯାଉଛି। ସେଇଟା କ'ଣ, ଆପଣମାନେ ସେଇଟା ଧୀରେ ଧୀରେ ଜାଣିଯିବେ। ଖାଇସାରିକି ମୋତେ ଏତେ ଜୋର ନିଦ ଲାଗୁଥିଲା, ମୁଁ ସିଧା ଯାଇକି ଶୋଇପଡ଼ିଲି ଆଉ ଉଠିଲି ଯାଇକି ସନ୍ଧ୍ୟାରେ। ସନ୍ଧ୍ୟାରେ ମୁଁ ପୂଜା ପାଖକୁ ଯାଇଥିଲି। ସେଠି ପୁଷ୍ପାଞ୍ଜଳି ଦେଇସାରିକି ଆଉ ଖାଇସାରିକି ମୁଁ ଘରକୁ ପଳେଇ ଆସିଥିଲି। ଆଜି ପାଇଁ ଏତିକି। ଦେଖା ହବ ଆଉ ଗୋଟେ ନୂଆ ମିନି ଭ୍ଲଗ୍ରେ।